ନମସ୍କାର ସାରା ଓଡ଼ିଶାବାସୀଙ୍କୁ କହିବି, କାହିଁକି ନା 2024ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ପ୍ରିୟ ନିସା ମହାରଣା। ଏତିକି କହିବି ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ବହୁତ ସାରା ଏତେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ନୂଆ ବର୍ଷରେ ସମସ୍ତେ କିଛି ନୂଆ କର୍ମ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କମାନ୍ତୁ ଆଉ ନିସା ମହାରଣାକୁ ଏମିତି ଭଲ ପାଆନ୍ତୁ। ମୋ ନୂଆ ନୂଆ ଯେଉଁ ଆସୁଛନ୍ତି ଜେନେରେସନରେ, ସେଇମାନେ ବି ନିସା ମହାରଣାକୁ ସବୁବେଳେ ଦେଖିକି ଏମିତି ଭଲ ପାଆନ୍ତୁ। Thank you so much.
2024ରେ ନିସା ଚେଞ୍ଜ ହେଇଯିବନି ତ? 2023ରେ
No, change ହେବାର କିଛି ପ୍ରଶ୍ନ ନାହିଁ। ନିସା ମହାରଣା ଯେମିତି ଅଛି, ଯଦି ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି ଅଛି ସେମିତି ରହିବ। ମରିଗଲା ପରେ ଦିନ କ'ଣ ହେବ, I don't know.
ଏଥର ଗରିବ ଲୋକମାନଙ୍କୁ କିଛି ଉପକାର କରିବେ ବୋଲି କହିଥିଲେ ଆରଥରକ, ଏଥର ବି ସେୟା କରିବେ?
ହଁ, ନିହାତି। ନିହାତି ଆଜ୍ଞା, ନିହାତି।
କହିକି କୁହ, ଗରିବ ଲୋକ।
ମୁଁ ସବୁ ଗରିବମାନଙ୍କ ସାଥିରେ ଅଛି। ମୁଁ ବି ଗୋଟେ ଫାଷ୍ଟ ଗରିବ ଫ୍ୟାମିଲିରୁ ଆସିଥିଲି। ମୁଁ ନିଜେ ମେହନତ କରିକି ଆଜି ଯାହା ବି କରିଛି। ତ ତେଣୁ କରିକି କେହି ମୋ ଆଖିରେ ଗରିବ ନୁହଁ, ସମସ୍ତେ ମୋ ମା ଭଉଣୀ, ସମସ୍ତଙ୍କ ପାଖରେ ମୁଁ ଅଛି ଆଉ ମୁଁ ସମସ୍ତଙ୍କୁ ହେଲ୍ପ କରିବି।
ହୁଁ।